ଗଣଶିକ୍ଷୟତ୍ରୀଙ୍କ ବଦଳିକୁ ନେଇ ଗଣ୍ଡଗୋଳ। ବିଦ୍ୟାଳୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଗଣଶିକ୍ଷୟତ୍ରୀଙ୍କ ସମର୍ଥକ ଓ ଅଭିଭାବକଙ୍କ ମଧ୍ୟରେ ଗଣ୍ଡଗୋଳ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କନାଗୁଳିସ୍ଥିତ ନୀଳକଣ୍ଠେଶ୍ୱର ହାଇସ୍କୁଲରେ। ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଇଜିଏ ସେଣ୍ଟରଗୁଡ଼ିକରେ କର୍ତ୍ତବ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 2008 ମସିହାରେ ପ୍ରାଥମିକ ବିଦ୍ୟାଳୟରେ ଗଣଶିକ୍ଷକ ଭାବରେ ନିଯୁକ୍ତି ଦେଇଥିଲେ। ଗଣଶିକ୍ଷକମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ବିଦ୍ୟାଳୟରେ ରହି ପିଲାମାନଙ୍କୁ ପାଠ ପଢ଼ାଇବାକୁ ନିୟମ ଥିଲାବେଳେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତ କନାଗୁଳିସ୍ଥିତ ନୀଳକଣ୍ଠେଶ୍ୱର ହାଇସ୍କୁଲରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଥିବା ଏହି ବିଦ୍ୟାଳୟରେ ଦୀର୍ଘ 8 ବର୍ଷ ଧରି ଜଣେ ଗଣଶିକ୍ଷୟିତ୍ରୀ ବେନିୟମ ଭାବରେ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଏ ବିଦ୍ୟାଳୟ ପରିଚାଳନା କମିଟି, ଅଭିଭାବକ ଓ ଗ୍ରାମବାସୀ ଏରସମା ମଣ୍ଡଳ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲାପାଳ ଓ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। ଏରସମା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ତଦନ୍ତ କରାଯାଇଥିଲା ବେଳେ ବିଇଓ କାର୍ଯ୍ୟାଳୟ ଜନୈକ ଏବିଓଙ୍କ କାରସାଦିରେ ନିଜ କାର୍ଯ୍ୟାଳୟର ଦୋଷ ଘୋଡ଼ାଇବା ପାଇଁ ଗଣଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ସ୍ୱାଇଁଙ୍କୁ 2 ଦିନ ତଳେ ପାଖ ନୂଆ ରତନପୁର ପ୍ରାଥମିକ ବିଦ୍ୟାଳୟକୁ ଡେପୁଟେସନରେ ପଠାଇଥିଲେ। ମାତ୍ର ଗଣଶିକ୍ଷୟତ୍ରୀଙ୍କୁ ଅଧ୍ୟାପିକା ପାଲଟିଥିବା ଗଣଶିକ୍ଷୟିତ୍ରୀର ସମର୍ଥକମାନେ ବଦଳି ଆଦେଶ ବାତିଲ କିମ୍ବା ନୂତନ ଶିକ୍ଷକ ଦେବା ଦାବିରେ ବିଦ୍ୟାଳୟ ଫାଟକ ଆଗରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରି ହୋହାଲ୍ଲା କରିଥିଲେ। ବିଦ୍ୟାଳୟ ଆଗରେ ଗଣଶିକ୍ଷୟତ୍ରୀଙ୍କ ସମର୍ଥକ ଓ କେତେକ ଲୋକ ବ୍ୟାନର ଟାଙ୍ଗି ବିକ୍ଷୋଭ ପ୍ରଦର୍ଶନ କରୁଥିଲା ବେଳେ ଅଭିଭାବକ ଓ ଗ୍ରାମବାସୀମାନେ ସେମାନଙ୍କୁ ବିରୋଧ କରିଥିଲେ। ଉଭୟ ପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ହେଉଥିଲା ବେଳେ ଘଟଣାସ୍ଥଳରେ ଏରସମା ପୋଲିସ ପହଞ୍ଚି ହସ୍ତକ୍ଷେପ କରିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବିଦ୍ୟାଳୟ ଫାଟକରେ ତାଲା ପକାଇ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା କେତେକ ବ୍ୟକ୍ତିଙ୍କ ନାମରେ ଥାନାରେ ଏତଲା ଦିଆଯାଇଥିବା ସୂଚନା ମିଳିଛି।
ସମୀର କୁମାର ପରିଡ଼ା।
ଆଜ୍ଞା, କ'ଣ କହିବେ, ପିଲାମାନଙ୍କ ପାଇଁ ଅଟକା ହେଇଥିଲା, ପୁଣି ଗଲାଣି ପିଲା, କ'ଣ କୋଉଠି ରହିଛି?
ମୋ ଝିଅ ଏଇଠି ପାଠ ପଢ଼ୁଛି।
ଆଜ୍ଞା, କେତେ କ୍ଲାସରେ ପାଠ ପଢୁଛନ୍ତି?
ସପ୍ତମରେ ପାଠ ପଢ଼ୁଛି। ମୁଁ ଆସିଲା ବେଳକୁ ମୋ ଝିଅକୁ ପାଲ ପକେଇ ବସେଇଛନ୍ତି। ମୁଁ ଝିଅକୁ ପଚାରିଲି, କିଏ ସେ ବସେଇଛନ୍ତି? ନା, ଗୋଟା ବ୍ୟାନର ବି ମରା ହେଇଛି ହେଲା ଯେ ସେ ବ୍ୟାନରରେ ଲେଖା ହେଇଛି ଶିକ୍ଷକ ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମଙ୍କ ବଦଳି ନା କ'ଣ। ସିଏ ହେଉଛନ୍ତି ମାନେ ନନ୍ ଫର୍ମାଲ ଟିଚର, ଏମ୍ଇ ସ୍କୁଲରେ ପୋଷ୍ଟିଂରେ ଥିଲେ। ତାକୁ କ'ଣ କେଉଁ ଇଏରେ ରାଉଣ୍ଡରେ ତାଙ୍କୁ ବଦଳି କରାହେଇଛନ୍ତି। କିନ୍ତୁ ଶିକ୍ଷକ ଏଇଠି ଆବଶ୍ୟକ ଅଛି, ଆଉ ଜଣେ କିମ୍ବା ଦୁଇ ଜଣ ଶିକ୍ଷକ ଆବଶ୍ୟକ ଅଛି। କିନ୍ତୁ କିଛି ଲୋକ ଏଠି ପାଲ ଫାଲ ପକାଇ ଆମ ପିଲା କ'ଣ ତାଙ୍କ ଘରୁ ପାଲ ଆଣିକି ଆଇଥିଲେ କି? ଏଠି କିଛି ଲୋକ ଯିଏ ଗେଟ୍ରେ ତାଲା ପକେଇଛି, ଯିଏ ଏଠି ବ୍ୟାନର ବାନ୍ଧିଛି, ମୁଁ ମୋ ପିଲା ମୋତେ ଜଣା ନାହିଁ ନା ଶୁଣା ନାହିଁ, ମୋ ପିଲାଙ୍କୁ ବସେଇଛନ୍ତି ମାନେ ପାଲ ପକେଇ। ଖରା ହେଉଛି, ଯେଉଁ ଖରାରେ ମୋ ପିଲାକୁ ବସେଇଛନ୍ତି। ମୁଁ ସେଇ କଥା ଆସି ପଚାରିବାରୁ ଯୁକ୍ତିତର୍କ ହେବାରୁ ଗେଟ୍ ଜବରଦସ୍ତ ଆମେ ଖୋଲିଛୁ। ଆଉ
ନା, କ'ଣ ତାଙ୍କର ଡିମାଣ୍ଡ ଥିଲା, କ'ଣ ପାଇଁ ସେ ବସେଇଥିଲେ?
ସେମାନଙ୍କର ଡିମାଣ୍ଡ କ'ଣ, ସିଏ କିଛି ଆମର ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି, ସେ ନନ୍ ଫର୍ମାଲରେ ଅଛନ୍ତି, ତାଙ୍କୁ ବୋଧେ ମୁଁ ଜାଣ ମୋ ଏତେ ଜ୍ଞାତସାର ନୁହଁ, କିନ୍ତୁ ତାଙ୍କୁ ବଦଳି କରାହେଇଛି। ମୁଁ ଏଇଠି ପାଖ ସ୍କୁଲକୁ ବଦଳି କରାହେଇଛି, କିନ୍ତୁ ସେ ନନ୍ ଫର୍ମାଲରେ ଅଛନ୍ତି। କିନ୍ତୁ ଆମର ଏମ୍ଇ ସ୍କୁଲରେ ଆଉ ଟିଚର ଜଣେ ଆବଶ୍ୟକ ଅଛି। ଆଉ ଏଇ କଥା କହୁଛନ୍ତି, କିନ୍ତୁ ତାଙ୍କର ଭିତରେ ରହସ୍ୟ ଅନ୍ୟ କିଛି ଅଛି। ଆଉ
ବିନା ରେଜୁଲେସନ SMC committee ଡକା ହେଲାନି। ସିଏ ତାଙ୍କର ଦି ପ୍ରେସିଡେଣ୍ଟ ସାଙ୍ଗରେ ଆଉ ଦୁଇ ଜଣଙ୍କୁ ସାଇନ୍ କରିକି ହେଡ଼ମାଷ୍ଟର ତାକୁ ଫରୱାର୍ଡ଼ କରିଦେଲା। ସେଇଟା ବିଓ ଅଫିସ୍ ଦେଲେ। ବିଓ ଅଫିସରେ ମୁଁ ଡାଇରେକ୍ଟ ଯାଇ ଭେଟିଲି ବିଓଙ୍କୁ। ବିଓ କହିଲେ, ଠିକ୍ ଅଛି, ଏଇଟା ଆପଣ ଶନିବାରକୁ ରଖନ୍ତୁ, ଆମେ ଯିବୁ, ଗୋଟେ ଆଲୋଚନା କରିବା। ଶନିବାର ପୂର୍ବରୁ ନା, ମୁଁ ତାଙ୍କୁ ବୁଧବାର କହିଥିଲି। ସିଏ ତାଙ୍କର ଜାଣିଛନ୍ତି, ସେ ତାକୁ ଗୋଟେ ଇଣ୍ଟେନସନାଲି ବଦଳି କରିବେ କି ଆମକୁ ଶନିବାର କହିକି, ବିଓ ନିଜେ ବି ଡାଇରେକ୍ଟ ଶନିବାର କହିକି ତାକୁ ଶୁକ୍ରବାର ବଦଳି କରିଦେଲେ।
ଏବେ ମାନେ କଣ ସମସ୍ତେ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଭାବୁଛନ୍ତି ଆଉ?
ସମସ୍ତେ ବୋଲେ?
ମାନେ ବିଓ ଅଫିସ ଠାରୁ
ହଁ। ବିଓ ଅଫିସ ଠାରୁ ଆରମ୍ଭ କରି ଡିଓ ଅଫିସରେ ବସିକି ଯାଇ କରିଛନ୍ତି। କିନ୍ତୁ ସ୍କୁଲ ମ୍ୟାନେଜିଂ କମିଟିର କିଛି ଦୁଇ ଚାରି ଜଣ ମେମ୍ବର ୱିଥ୍ ପ୍ରେସିଡେଣ୍ଟ, ତା ସାଙ୍ଗରେ ହେଡ଼ମାଷ୍ଟର ଆଉ ଗାଁର କିଛି ମାନେ ସ୍ୱାର୍ଥ ଗୋଷ୍ଠୀ ଲୋକ ଏ ମିଶିକି ତାକୁ କରେଇଛନ୍ତି।
ଆଉ ଏଇଠୁ କ'ଣ ଆପଣଙ୍କର ମାନେ କ'ଣ ଆଉ କ'ଣ ଏବେ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଆମର ଯେହେତୁ ଏବେ 182 ପିଲା ତିନିଟା କ୍ଲାସ୍ରେ ଅଛନ୍ତି, ହାଇ ନବମ ଦଶମର ଆଉ 306ରୁ 182 ଗଲେ ଆଉ ଯେତିକି ନବମ ଦଶମ ପିଲା, ଆମର ଟୋଟାଲ୍ ହାଇସ୍କୁଲରେ ସେତିକି ଟିଚର୍ ନାହାନ୍ତି, ଯଦି ଫୁଲଫିଲ୍ ହେଉନି ପାରୁନାହାନ୍ତି। ସାଂସ୍କ୍ରିଟ ଟିଚର୍ ନାହିଁ, ମାଥମେଟିକ୍ସ ଟିଚର୍ ଜଣେ ନାହିଁ, ଇଂଲିଶ ଟିଚର୍ ହେଡ଼ମାଷ୍ଟର ତାଙ୍କୁ କଲେଜରେ ହେଡ଼ମାଷ୍ଟର ଇଂଲିଶ ପଢ଼େଇ ପାରୁନାହାନ୍ତି, ସମୟ ଦେଉନାହାନ୍ତି। ଆଉ ଏମିତି ସେଠି ବି ତିନି ଜଣ ଚାରି ଜଣ ପୋଷ୍ଟ ଭ୍ୟାକେନ୍ସି। ଏଠି ପାଞ୍ଚ ଜଣ ରହିବା କଥା, ତିନି ଜଣ ଥିଲେ, ଜଣେ ବଦଳିଲା, ଆଉ ତିନି ଜଣ ଏଠି ରିକ୍ୱାର। ଆମେ ଚାହୁଁଛୁ ସିଏ ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ ପୁନଃନିଯୁକ୍ତି ସାଙ୍ଗରେ ଅଲଗା ଯେତିକି ଷ୍ଟାଫ୍ ଅଛନ୍ତି ଫୁଲଫିଲ୍ କରାଯାଉ।
କୁଞ୍ଜ ଖଟୁଆ।
କ'ଣ ପାଇଁ, କ'ଣ ଅସୁବିଧା ହେଇଛି? ପିଲାମାନେ ପାଠ ପଢ଼ିବାକୁ
ଅସୁବିଧା କ'ଣ, ସ୍କୁଲରେ ମିଟିଂ ହୁଏ, ଆମେ ଆସୁ। ତେଣୁ ବର୍ତ୍ତମାନ 3 ଜଣ ଶିକ୍ଷକରୁ କ'ଣ 2 ଜଣ ଅଛନ୍ତି, ଆଉ ଜଣକୁ ବଦଳି କରିଦେଇଛନ୍ତି। ମୋ କହିବା କଥା, ଆମେ ଯେଉଁ ଆସୁ ସ୍କୁଲକୁ, ଯଦି ତାକୁ ବଦଳି କରିଦେଲ, ଆଉ ଶିକ୍ଷକ ଆଣିବା କଥା। ଶିକ୍ଷକ ନ ଆଣି ତାକୁ ବଦଳିଲ କାହିଁକି? ଆଚ୍ଛା, ତାଙ୍କର କିଛି ଖରାପ, ସ୍କୁଲକୁ ଆସନ୍ତିନି, ପିଲାଙ୍କୁ ପାଠ ପଢ଼ାନ୍ତିନି, ତାଙ୍କର କିଛି ଅଭିଯୋଗ ଅଛି କି? ଏଇ ନେଇକି ତମେ ବଦଳେଇଲ।
ଆପଣଙ୍କର ପ୍ୟାରେଣ୍ଟସ୍ ମିଟିଂ ହଉଥିବ, ଏ ବିଷୟରେ ଆପଣଙ୍କୁ ଜଣେଇଥିଲେ କି?
ନା ନା ନା, 5-7 ଜଣ ବସିବେ, ତାଙ୍କର ଆଲୋଚନା କରିଦେବେ, ପାଇଲା କଣ, ଆମକୁ କାହିଁକି କିଏ ଜଣେଇବେ?
ଆପଣ କିଛି ଜଣାନ୍ତି?
ଏଇ ହେଉଛି କଥା। ଆଉ ଏ ଆଉ ଆମେ ତାଲା ଦେଖିଲୁ ଯେ ଜଣେ ଶିକ୍ଷକ ବଦଳିଗଲା। ଏରେ ମୋଟେ ଏତେ ପିଲା ଶିକ୍ଷକଟା ବଦଳିଗଲା କ'ଣ? ଯଦି ବଦଳିଗଲା ତାହେଲେ ଆଣିବେ ପ୍ରାୟ, ଆଉ ଶିକ୍ଷକ ଆସିବା କଥା ନାହିଁ। ସେଇଥିପାଇଁ ଆମେ ଏ କଥା କହୁଛୁ ନା, ଆଉ ନହେଲେ ଆମେ ଚାହୁଁଛୁ ଯଦି ସେ ଶିକ୍ଷକ ବଦଳିଛି ତାହେଲେ ଆଉ ଶିକ୍ଷକ ଆଣନ୍ତୁ, ନହେଲେ ନାହିଁ ସେ ଶିକ୍ଷକକୁ ଆଣନ୍ତୁ।
ଚାହୁଁଛନ୍ତି ଆପଣ କ'ଣ?
ଅଭୟ ଖଟୁଆ। ପିଲାମାନେ ଏଠି ଆଜି ବସିବାର କାରଣ କ'ଣ, ଆମର ମାଇନର ସ୍କୁଲର ଟିଚର ହେଉଛି ତାଙ୍କର ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ 5 ଜଣ ଟିଚର ଆବଶ୍ୟକ। 5 ଜଣ ସ୍ଥଳେ 3 ଜଣ ଟିଚର ଥିଲେ। 3 ଜଣରୁ ଆମର ହାଇସ୍କୁଲର ହେଡ଼ମାଷ୍ଟର ତାଙ୍କର ବିରୁଦ୍ଧରେ ଦରଖାସ୍ତ ଦେଇକି ତାଙ୍କୁ ଡେପୁଟିରେ ପଠାଇଲେ ଅଲଗା ଜାଗାକୁ। ଆମର ଏବେ ଶିକ୍ଷକ 3 ଜଣରୁ ରହିଲେ 2 ଜଣ। 2 ଜଣ ଶିକ୍ଷକ 182 ପିଲାଙ୍କୁ କ'ଣ ପାଠ ପଢ଼ାଇବେ? ଆମେ କେବଳ ଶିକ୍ଷକ ଦାବିରେ ଏଠି ବସିଛୁ। ଆମର 5 ଜଣ ଶିକ୍ଷକ ଦରକାର ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ।
ଏ ବିଷୟରେ ଆଗରୁ ଆପଣ ଜଣେଇଥିଲେ?
ଜଣେଇଛୁ।
କାହା କାହାକୁ ଜଣେଇଛନ୍ତି?
ବିଓକୁ ଜଣେଇଛୁ, ଡିଓଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, ମନ୍ତ୍ରୀଙ୍କୁ ଜଣେଇଛୁ, କିନ୍ତୁ ତାର ସୁଫଳ କିଛି ନାହିଁ।
ଯେତେବେଳେ ଜଣେଇଥିଲେ ସେମାନେ କ'ଣ କହିଥିବେ?
ସେମାନେ କହିଲେ ତ ଶିକ୍ଷକ ଆଭେଲେବୁଲ୍ ନାହାନ୍ତି, ଆମେ କେଉଁଠୁ କ'ଣ ଦେବୁ, ଏକଥା ବି କହିଥିଲେ। କିନ୍ତୁ ଯେଉଁ 3 ଜଣ ଶିକ୍ଷକ ଥିଲେ, 3 ଜଣରୁ ଜଣେ ଶିକ୍ଷୟିତ୍ରୀକି ବଦଳି କରିଦେଲେ। ବଦଳି କରିଦେଲେ ଆଜିକି 3 ଦିନ କି 4 ଦିନ ହେବ, କିନ୍ତୁ ତା ପରିବର୍ତ୍ତେ ତ ଆଉ ଅଲଗା ଶିକ୍ଷୟିତ୍ରୀ ଦେଉନାହାନ୍ତି। ଆମେ ସେଇ ଦାବିରେ ବସିଛୁ ଏଠି।
ଏ ଯେତେବେଳେ ତାଙ୍କୁ ଟ୍ରାନ୍ସଫର କରାଗଲା ସେ ବିଷୟରେ ଆପଣ କାହାକୁ ଜଣେଇଛନ୍ତି?
ହଁ, ଜଣେଇଛୁ, ବିଓଙ୍କୁ ଜଣେଇଛୁ, ଡିଓଙ୍କୁ ଜଣେଇଛୁ। ବିଓ ଡିଓ କହିଲେ ତାଙ୍କ ଏଗନେଷ୍ଟ ମାନେ ଆଲିଗେସନ୍ ଆସୁଛି, ସେ ସେଠୁ ବଦଳି ହେଇଯିବେ।
ଏମାନେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ସ୍କୁଲରେ ଶିକ୍ଷୟିତ୍ରୀ ଦରକାର, 2 ଜଣ ଅଛନ୍ତି, ଆଉ 3 ଜଣ ଆବଶ୍ୟକ, ନହେଲେ ପିଲା ପାଠ କେମିତି ପଢ଼ିବେ? ପ୍ରଥମ ଦାବି।
ଆଉ କ'ଣ ଅଛି ଆପଣଙ୍କର?
ଏଇ ଜିନିଷ ଏଠି ଚଲେଇଛନ୍ତି, ଆଉ କ'ଣ ଶିକ୍ଷୟିତ୍ରୀକି ବଦଳି କରିଦେଉଛନ୍ତି। କେତେ ଜଣ ମୁଷ୍ଟିମୟ ତାଙ୍କର ଦରଖାସ୍ତ ଲେଖିକି ସିଏ ବଦଳି କରୁଛନ୍ତି, ବିଓ ଡିଓ କରିନାହାନ୍ତି। ଏମାନେ ଦରଖାସ୍ତ ଦେବାରୁ ବିଓ ଡିଓ କରିଛନ୍ତି। ଚାଲିଛି ଏଠି, ଯେହେତୁ ଗଭର୍ଣ୍ଣମେଣ୍ଟର ଯେଉଁ ଟଙ୍କା ଏଠିକି ଆସୁଛି, ଏଠି ବହୁତ ହଡ଼ପ ଚାଲିଛି, ଏଠି ବହୁତ ହଡ଼ପ ଚାଲିଛି। ହେଡ଼ମାଷ୍ଟର ସହ କମିଟି ମେମ୍ବର କେତେ ଜଣ ମିଶି ଆକୁ ହଡ଼ପ କରୁଛନ୍ତି। ଆମେ ଏ ଜିନିଷ ଆରଟିଆର୍ ବି ମଗେଇବୁ। କେତେ ଟଙ୍କା ଗଭର୍ଣ୍ଣମେଣ୍ଟର ଏଠିକି ଆଉଛି ହାଇସ୍କୁଲକୁ, ଆମେ ଆକୁ ଆରଟିଆର୍ରେ ବି ମଗେଇବୁ।
ଏଠି କେତେ କ୍ଲାସରୁ କେତେ ଯାଏ କ୍ଲାସ୍ ପିଲାଙ୍କ ପାଠ?
ଏଠି ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ।
କିନ୍ତୁ ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କ ପାଇଁ 5ଟି ଟିଚର ରହିବା।
ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ 5ଟା ଟିଚରରୁ ଏବେ ଅଛନ୍ତି 2ଟା ଟିଚର। 3ଟା ଥିଲେ, 3ଟାକୁ ଡେପୁଟିରେ ଜଣକୁ ପଠେଇଛନ୍ତି, ଏବେ ଅଛନ୍ତି 2 ଜଣ।
କେତେ ପିଲା ଏଠି ପାଠ ପଢୁଛନ୍ତି?
182 ପିଲା, ଷଷ୍ଠ, ସପ୍ତମ, ଅଷ୍ଟମ।